ଶ୍ରୀକ୍ଷେତ୍ରରେ ବିପଦ ସାଜିଛି ମୁକୁଳା ଡ୍ରେନ୍। ପଦାରେ ପଡ଼ିଛି ପ୍ରଶାସନ ଓ ଅଧିକାରୀଙ୍କ ଅବହେଳା। ଗଜପତି ନଗର ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସିରେ ମାମଲା। ମଙ୍ଗଳବାର ଦିନ ଘଟିଛି ଏପରି ଅଭାବନୀୟ ଘଟଣା। ପୁରୀ ଗଜପତି ନଗରର ପ୍ରଦୀପ୍ତ ଚୌଧୁରୀଙ୍କ ଡ୍ରେନ୍ରେ ପଡ଼ି ମୃତ୍ୟୁ ହୋଇଛି। ମୁକୁଳା ଡ୍ରେନ୍ ଯୋଗୁଁ ତାଙ୍କର ଜୀବନ ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖୋଲା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ବାରମ୍ବାର ସହରବାସୀ ପୌର ପ୍ରଶାସନକୁ ନିବେଦନ କରିଥିଲେ ମଧ୍ୟ ଏହାକୁ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ରୁଜୁ କରିଛନ୍ତି ପୁରୀର ସୂଚନା ଅଧିକାର କର୍ମୀ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ ପାଇଁ ଦାବି ରଖାଯାଇଛି। ଏହାସହ ପର୍ଯ୍ୟଟନ ନଗରୀରେ ଥିବା ସମସ୍ତ ଡ୍ରେନ୍ରେ ତୁରନ୍ତ ସ୍ଲାବ୍ ପକାଇବାକୁ ଦାବି ହୋଇଛି। ତେବେ ପୁରୀରେ ମଧ୍ୟ ପୂର୍ବରୁ ଏପରି ଘଟଣା ଘଟିଥିବା ନଜରକୁ ଆସିଥିବାରୁ କମିଶନ ପ୍ରଶାସନକୁ ତାଗିଦ କରିଛନ୍ତି।
ଆଜି ମୁଁ ଗୋଟେ କେସ୍ କରିଛି, ସେଥିରେ ମୁଁ ଡିମାଣ୍ଡ କରୁଛି 20 ଲକ୍ଷ ଟଙ୍କା କମ୍ପନସେସନ୍ ଭିକ୍ଟିମ୍ର ଯିଏ ମରିଗଲେ ତାଙ୍କ ଫ୍ୟାମିଲିକୁ ଦେବା ପାଇଁ। ଆଉ ପ୍ଲସ୍ ଯେଉଁ ନାଳ ଯେଉଁ ଉପରେ ସବୁ ଡ୍ରେନ୍ ଉପରେ କଭର୍ ନାହିଁ, ସେଗୁଡ଼ା ସବୁ ଇମିଡ଼ିଏଟଲି କଭର୍ କରିବାକୁ। ତାପରେ ଯେଉଁଟା ନେଗ୍ଲିଜେନ୍ସି ମ୍ୟୁନିସିପାଲିଟି କିମ୍ବା କଲେକ୍ଟରଙ୍କର, ତାପରେ ଯିଏ ବି ନେଗ୍ଲିଜେନ୍ସ କରିଛି ସେମାନଙ୍କ ଉପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ କରିବା ପାଇଁ। ଯେଉଁମାନେ ଦୋଷୀ ପବ୍ଲିକ୍ ସର୍ଭେଣ୍ଟ, ଯେମିତି କଲେକ୍ଟର ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ବି ହୁଅନ୍ତୁ, ତାଙ୍କ ପ୍ରତି କୌଣସି ଦଣ୍ଡବିଧାନ ନଥିବା ଯୋଗୁଁ ଏଇଭଳି ହେଉଛି। ଯଦି ଏମାନଙ୍କୁ ପ୍ରପର ପନିସମେଣ୍ଟ କିମ୍ବା ଡିସିପ୍ଲିନ୍ ଆକ୍ସନ୍ ୟାଙ୍କ ଏଗେନଷ୍ଟ ନିଆଯିବ, ତାହେଲେ କିଛି ନା ପରିସ୍ଥିତି କିଛି ନା କିଛି ସୁଧୁରିବ।
ଏଠି ଡ୍ରେନ୍ଟା ମୁକୁଳା ଥିଲା, ତ ଯେହେତୁ ସେ ସେଥିରେ ପଡ଼ିଗଲେ, ଭୁଲରେ ତାଙ୍କ ମୁହଁ ମାଡ଼ିକି ସେ ପଡ଼ିଲେ, ସେ ପାଣି ତାଙ୍କ ଦେହରେ ଯିବା ଯୋଗୁଁ ତାଙ୍କର ମୃତ୍ୟୁବରଣ ହେଇଛି। ତ ଏଥିରେ ମୁଁ ମ୍ୟୁନିସିପାଲିଟିଙ୍କୁ ସେ କହୁଛି ଯେ କ'ଣ ପାଇଁ ଡ୍ରେନ୍ ମୁକୁଳା ଡ୍ରେନ୍ ଆପଣ ରଖୁଛନ୍ତି? ଆଉ ଯଦି ଆପଣ ଏ ମୁକୁଳା ଡ୍ରେନ୍ ପ୍ରତି କିଛି ପଦକ୍ଷେପ ନ ନେବେ, କଡ଼ା ପଦକ୍ଷେପ ଆପଣ କିଛି ନ ନେବେ, ଦେନ୍ ଆମେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
କେବଳ ଗଜପତି ନଗର ଡ୍ରେନ୍ ନୁହେଁ, ସହରର ବିଭିନ୍ନ ନଳା ମୁକୁଳା ହୋଇ ପଡ଼ି ରହିଛି। ଏଥିରେ କେବଳ ମଣିଷ ନୁହେଁ, ଏଥିରେ ପଡ଼ି ଷଣ୍ଢ, ଗାଈଗୋରୁଙ୍କ ମଧ୍ୟ ମୃତ୍ୟୁ ହେଉଛି। ତେବେ ପୁରୀ ପୌରପାଳିକା ଅଞ୍ଚଳରେ ଥିବା ସମସ୍ତ ମୁକୁଳା ଡ୍ରେନ୍ର ସର୍ଭେ କରାଯିବ। ସହରର ଏହି ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବା ପାଇଁ ବିଭାଗୀୟ ଅଧିକାରୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। ଖୁବ୍ଶୀଘ୍ର ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ପୁରୀ ବିଧାୟକ କହିଛନ୍ତି। ପୁରୀ ପୌରପାଳିକା ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ସ୍ଲାବ୍ ପକାଯିବାକୁ ଆଗାମୀ 30 ତାରିଖ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ସରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପୁରୀ ସହର ପାଇଁ ଗୋଟେ ବିଶେଷ, ପୁରୀ ମ୍ୟୁନିସିପାଲିଟିକୁ ଗୋଟେ ବିଶେଷ ଅନୁଦାନ ଦିଆଯାଉ, ଯେଉଁଥିରେ ଓନ୍ଲି ପୁରୀ ସହରର ଟାଉନର ନଳା ଏବଂ ରାସ୍ତା, ଏକ୍ଜିଷ୍ଟିଂ ରୋଡ଼ ଏବଂ ଏକ୍ଜିଷ୍ଟିଂ ଡ୍ରେନ୍କୁ ଅପଗ୍ରେଡ଼ କରିବାର ଆବଶ୍ୟକତା ରହୁଛି। ତାକୁ ଯଥାଶୀଘ୍ର କରିବା ପାଇଁ ମଧ୍ୟ ମୋର ଦାବି ଥିଲା, ଅଛି ଏବଂ ତାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ଦିଗରେ ମଧ୍ୟ ମୁଁ ନିଶ୍ଚୟ ପଦକ୍ଷେପ ନେବି।
ମ୍ୟୁନିସିପାଲିଟିର ଡ୍ରେନ୍ସ ଅଛି, ତା ପାଇଁ ଯାହା ବି ବାକି ଥିଲା ତା ପାଇଁ ସ୍ଲାବ୍ସର ଟେଣ୍ଡର ପ୍ରକ୍ରିୟା ମଧ୍ୟ ପ୍ରାୟ ସରିଛି। 30ରେ ଫାଇନାଲାଇଜେସନ୍ ହେବ, ତାପରେ ଇମିଡ଼ିଏଟଲି ପଡ଼ିବ। ବାକି ବି ଯାହା କନସର୍ନ ଡିପାର୍ଟମେଣ୍ଟସ୍ ଅଛି, ଡିପାର୍ଟମେଣ୍ଟ ତ ତାଙ୍କ କାମ କରିବେ, ବଟ୍ ମ୍ୟୁନିସିପାଲିଟି ତରଫରୁ ବି ଆମେ ଡ୍ରାଇଭ୍ କରୁଛୁ କି ଯେଉଁଠି ବି ମୁକୁଳା ଅଛି, ଇମିଡ଼ିଏଟଲି କନସର୍ନ ଡିପାର୍ଟମେଣ୍ଟସକୁ ବି ଅବଗତ କରିକି ତାକୁ କ୍ଲୋଜ୍ କରାଯିବ।
ପୂର୍ବରୁ 2022 ମେ 18 ଏବଂ ନଭେମ୍ବର 6 ତାରିଖରେ ବଡ଼ଦାଣ୍ଡର ମାର୍କେଟ ଛକ ଏବଂ ରେଡ୍କ୍ରସ୍ ରୋଡ୍ରେ ଥିବା ମୁକୁଳା ଡ୍ରେନ୍ରେ ପଡ଼ି ଦୁଇ ଜଣଙ୍କର ଜୀବନ ଯାଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।